ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସ ବରଖାସ୍ତ। ଝାରସୁଗୁଡ଼ା ଏସ୍ପି ଗୋପାଳ ଦାସଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି। ଗତକାଲି ଗୁଳି କରି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ ଦାସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ, ଯାହାକୁ ଅପେକ୍ଷା କରାଯାଇଥିଲା ଯେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏଏସ୍ଆଇ ଗୋପାଳ ଦାସ ବିରୋଧରେ। ବର୍ତ୍ତମାନ ଗୋପାଳ ଦାସଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ହେମନ୍ତ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳି କରିଥିବା ଏଏସ୍ଆଇ, ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡିର ଇନଚାର୍ଜ ଏଏସ୍ଆଇ ଗୋପାଳ ଦାସ ଚାକିରିରୁ ବରଖାସ୍ତ ହୋଇଛନ୍ତି। ତାଙ୍କୁ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ବରଖାସ୍ତ କରିଛନ୍ତି। ଗତକାଲି ଠାରୁ ତାଙ୍କୁ ଅଟକ ରଖାଯାଇଥିଲା। ଆଜି ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ ଦର୍ଶାଇଲା ଆଉ ଏବେ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଯେଭଳି ଭାବରେ ଧାରା 311ରେ ଯୋଉ ଏସ୍ପିଙ୍କର ଯୋଉ ଅଧିକାର ରହିଛି, ସେଇ ଅଧିକାରରେ ତାଙ୍କୁ ବହିଷ୍କାର କରାଯାଇଛି। ଯେଉଁଭଳି ଭାବରେ ଗତକାଲି 12ଟା 15 ମିନିଟରେ ଗାନ୍ଧୀ ଛକଟାରେ ନିଜର ସର୍ଭିସ 9 mm ପିସ୍ତଲରୁ ତାଙ୍କୁ କ୍ଲୋଜ ରେଞ୍ଜରୁ ଗୁଳି କରି ହତ୍ୟା କରିଥିଲେ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ, ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଆଉ ବର୍ତ୍ତମାନ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ ଆଉ କିଛି ସମୟ ପରେ। ତାଙ୍କୁ 7 ଦିନ ରିମାଣ୍ଡ ପାଇଁ ଆବେଦନ କରି ତାଙ୍କୁ ମଧ୍ୟ ମାରାଥନ ପଚରାଉଚରା କରାଯିବ। ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଚାକିରିରୁ ବରଖାସ୍ତ କରାଯାଇଛି ଏସ୍ଆଇ ଗୋପାଳ ଦାସଙ୍କୁ। ନବ ଦାସଙ୍କୁ ହତ୍ୟା କରିଥିବାରୁ ତାଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି ଝାରସୁଗୁଡ଼ା ଏସ୍ପି।